ନମସ୍କାର। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟିବ। ଆପଣମାନଙ୍କ ଜୀବନରୁ ବହୁତ ଗୁଡ଼ାଏ ଅଦରକାରୀ ଜିନିଷ ନିଶ୍ଚିତ ଭାବରେ ଦୂରେଇ ଯିବ। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲୋକ ମରୁଭୂମିରେ ଯାତ୍ରା କରୁଥିବା ସମୟରେ ଯଦି ହଠାତ୍ ତାର ପିଇବା ପାଣି ସରିଯାଏ, ସେ କ'ଣ କରିବ? ଗୋଟେ ଲୋକ ମରୁଭୂମିରେ ଯାତ୍ରା କରୁଥିବା ସମୟରେ ଯଦି ତାର ହଠାତ୍ ପିଇବା ପାଣି ସରିଯାଏ, ସେ କ'ଣ କରିବ? ଦରକାର ପଡ଼ିଲେ ସେ ତାର ପରିସ୍ରା ପାନ କରି ବା ପରିସ୍ରା ପିଇକି ତା ଜୀବନ ବଞ୍ଚେଇବ। ସେହିପରି ଯଦି ଗୋଟେ ନିରୀହ ଲୋକକୁ ଆମେ କହିବା, ଯଦି ଆମେ ଗୋଟେ ନିରୀହ ଲୋକକୁ କହିବା କି ତୁ ଯା, ଦୁଇ ଜଣ ଗୁଣ୍ଡାକୁ ବାଡ଼େଇବୁ, ସେ କେବେ ବି ଯିବ କି? ଆପଣମାନେ ନିଶ୍ଚିନ୍ତ ନା କହିବେ। କିନ୍ତୁ ଯଦି ସେଇ ଗୁଣ୍ଡା ଦୁଇ ଜଣ ନିରୀହ ଲୋକଟିର ପୁଅଟିକୁ କିଡ଼ନାପ୍ କରିବାକୁ ଚେଷ୍ଟା କରୁଥିବେ, ନିଶ୍ଚିନ୍ତ ଭାବରେ ମୁଁ କହିବି ସେ ନିରୀହ ଲୋକଟି ବାଡ଼େଇବା ପାଇଁ ଯିବ। ଆପଣମାନେ ଦେଖନ୍ତୁ, ପ୍ରଥମ କେସ୍ରେ ସେ ଯେଉଁ ମରୁଭୂମିର ଲୋକଟି ପରିସ୍ରା ପିଇଲା, କାହିଁକି ପରିସ୍ରା ପିଇଲା? ନା ତାର ଜୀବନ ବଞ୍ଚାଇବା ପାଇଁ ସେ ପରିସ୍ରା ପିଇଲା। ସେକେଣ୍ଡ କେସ୍ରେ କ'ଣ ରହିଲା? ନା ଯେଉଁ ନିରୀହ ଲୋକଟି ଗୁଣ୍ଡାମାନଙ୍କୁ ବାଡ଼େଇଲା, କାହିଁକି ବାଡ଼େଇଲା? ନା ତା ପିଲାମାନଙ୍କୁ ବଞ୍ଚାଇବା ପାଇଁ ବା ତା ସନ୍ତାନମାନଙ୍କୁ ବଞ୍ଚାଇବା ପାଇଁ ସେ ବାଡ଼େଇଲା। ସାଙ୍ଗମାନେ, ଆପଣମାନେ କେବେ ନିଜେ ନିଜକୁ ପଚାରିଛନ୍ତି କି ମୁଁ କାହିଁକି ଏ ଦୁନିଆରେ ଜନ୍ମ ନେଇଛି, କି କାହିଁକି ମୁଁ ପାଠ ପଢ଼ୁଛି, କି କାହିଁକି ମୁଁ ଚାକିରି କରୁଛି, କି କାହିଁକି ମୁଁ ଏ ଭିଡ଼ିଓ ଦେଖୁଛି? କେବେ ବି ପଚାରିଛନ୍ତି କି? ଏମିତି ବହୁତ କାହିଁକିର ଉତ୍ତର ଆପଣ ନିଜକୁ କେବେ ବି ପଚାରି ନାହାନ୍ତି। ତେବେ ସାଙ୍ଗମାନେ, ଏ କାହିଁକି ଅର୍ଥାତ୍ ହ୍ୱାଏ, ଏ ହ୍ୱାଏ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ଆଉ ଏ ହ୍ୱାଏ ଫ୍ୟାକ୍ଟର ଯାହାର ଯେତେ କ୍ଲିଅର ଆଉ ଯାହାର ଯେତେ ଷ୍ଟ୍ରଙ୍ଗ, ସେ ବ୍ୟକ୍ତି ହିଁ ଦୁନିଆରେ ସଫଳ ଆଉ ସକ୍ସେସ୍ ବ୍ୟକ୍ତି। ତ ସାଙ୍ଗମାନେ, ଗୋଟେ ପାଠପଢ଼ା ପିଲା ଅର୍ଥାତ୍ ଷ୍ଟୁଡେଣ୍ଟ, ଯଦି ସେ ନିଜେ ନିଜକୁ ପଚାରିବ କି ମୁଁ ପାଠ କାହିଁକି ପଢ଼ୁଛି, ନିଶ୍ଚିନ୍ତ ଭାବରେ ତା ମନକୁ ଆନ୍ସର ଗୁଡ଼ାଏ ଆସିବ କି ମୁଁ ପାଠ ଏଥିପାଇଁ ପଢ଼ୁଛି କି ମୋତେ ପାଠ ପଢ଼ି କିଛି ଜ୍ଞାନ ଅର୍ଜନ କରିବାର ଅଛି, କି ମୋତେ ପାଠ ପଢ଼ି ଜବ୍ କରି ଟଙ୍କା ଇନକମ୍ କରିବାର ଅଛି, କି ମୋତେ ପାଠ ପଢ଼ି ମୋ ଭବିଷ୍ୟତ ଗଢ଼ିବାର ଅଛି। ଦେଖିବେ, ନିଶ୍ଚୟ ଭାବରେ ସେ ମନ ଧ୍ୟାନ ଦେଇ ପାଠ ପଢ଼ିବ। ଆଉ ସେ ପାଠ ପଢ଼ି ପଢ଼ି ଏମିତି ଲେବୁଲକୁ ପଳାଇଥିବ, ସେ ନିଜେ ବି ଜାଣିପାରିବନି। ଠିକ୍ ସେହିପରି ଯଦି ଗୋଟେ ଚାକିରିଆ ନିଜକୁ ପଚାରିବ, ମୁଁ ଚାକିରି କ'ଣ ପାଇଁ କରିଛି, ତା ମନକୁ ବହୁତ ଗୁଡ଼ାଏ ଆନ୍ସର ଆସିବ କି ମୁଁ ଚାକିରି କରିଛି ମୋ ପରିବାର ପାଇଁ, ଟଙ୍କା ଇନକମ୍ କରିବା ପାଇଁ, କି ମୋ ପ୍ରମୋସନ୍ କରିବା ପାଇଁ ମୁଁ ଚାକିରି କରିଛି। ଦେଖିବେ, ନିଜେ ନିଜକୁ ଏତେ ଇମ୍ପ୍ରୁଭ୍ କରିବେ କାମରେ କି ସବୁବେଳେ ମାଇଣ୍ଡରେ ରହିବ କି ମୋତେ ପ୍ରମୋସନ୍ କରିବାର ଅଛି, କି ଆପଣ ଜାଣିପାରିବେନି ଆପଣ କେତେବେଳେ ପ୍ରମୋସନ୍ ହେଇଯାଇଥିବେ। ତ ସେଇଭଳି ଯଦି ଗୋଟେ ମା, ଭଉଣୀ କିମ୍ବା ଗୋଟେ ଗୃହିଣୀକୁ ଆମେ ପଚାରିବା, ତମେ ରୋଷେଇ କାହିଁକି କରୁଛ? ଯଦି ସେ ମନେ ମନେ ଭାବିଲା କି ମୁଁ ରୋଷେଇ କାହିଁକି କରୁଛି, ନିଶ୍ଚିନ୍ତ ଭାବରେ ଯଦି ସେ ଏ କଥା ଭାବି କଲା କି ମୁଁ ରୋଷେଇ କରୁଛି ମୋ ପରିବାର ପାଇଁ, କି ମୋ ପରିବାର ଲୋକ ଖାଇକି ଖୁସି ହେବେ, କି ଯଦି ସ୍ୱାଦିଷ୍ଟ ହେଲା ମୋତେ ପ୍ରଶଂସା କରିବେ, ଯଦି ଏତିକି ଭାବିକି ଗୋଟେ ଗୃହିଣୀ ରୋଷେଇ କରିବ ନା, ନିଶ୍ଚିନ୍ତ ଭାବରେ ସେ ରୋଷେଇ ଟେଷ୍ଟି ଆଉ ସ୍ୱାଦିଷ୍ଟ ମଧ୍ୟ ହେବ। ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସ୍ୱାଦିଷ୍ଟ ଲାଗିବ, ଯଦି ମାଇଣ୍ଡରେ ଥବ।
କି ମୁଁ ସ୍ୱାଦିଷ୍ଟ ରୋଷେଇ କରିକି ଦେଲେ ମୋତେ ପ୍ରଶଂସା ମିଳିବ, ନିଶ୍ଚିନ୍ତ ଭାବରେ ସେ ରୋଷେଇ ସ୍ୱାଦିଷ୍ଟ ଲାଗିବ। ଟ୍ରାଏ କରିକି ଦେଖନ୍ତୁ। ତ ସାଙ୍ଗମାନେ, କହିବାର ଅର୍ଥ ଏଇଆ କି ଆପଣ ଯେକୌଣସି ବି କାମ କରନ୍ତୁ, ଥରୁଟିଏ ନିଜେ ନିଜକୁ ପଚାରନ୍ତୁ କି ମୁଁ ଏ କାମଟା କାହିଁକି କରୁଛି। ଥରୁଟିଏ ନିଜେ ନିଜକୁ ପଚାରିଲେ ଆପଣମାନେ ଜାଣିପାରିବେ ସେ କାମଟା ଠିକ୍ କି ଭୁଲ। ଥରୁଟିଏ ଟ୍ରାଏ କରିକି ଦେଖନ୍ତୁ, ବେଶୀ ନାହିଁ, ମାତ୍ର 15 ଦିନ ଆପଣ ଏ କାମଟାକୁ କରନ୍ତୁ କି ଯେଉଁ ବି କାମ କରନ୍ତୁ, ଯେକୌଣସି କାମ କରନ୍ତୁ, ନିଜେ ନିଜକୁ ପଚାରନ୍ତୁ କି ମୁଁ ଏ କାମ କାହିଁକି କରୁଛି। ଦେଖିବେ, ତାପରେ ନିଜେ ନିଜକୁ ସୁଧାରିବା ପାଇଁ ଗୋଟେ ବାଟ ଖୋଲିଯିବ କି ମୁଁ ଭୁଲ ବାଟରେ ଯାଉନି ତ, ଭୁଲ କାମ କରୁନି ତ। ନିଶ୍ଚିନ୍ତ ଭାବରେ ନିଜେ ନିଜକୁ ଜଜ୍ କରିପାରିବେ। ଥରୁଟିଏ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ସାଙ୍ଗମାନେ, ଆପଣମାନେ ଏବେ ଦେଖୁଥିବେ, ପ୍ରାୟତଃ ଟିକଟକ୍ ଗଲା ପରେ ସବୁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆସିଛି, ରୋପୋସୋ, ଚିଙ୍ଗାରି, ମୋଜ, ଏମିତିକି ଇନଷ୍ଟାଗ୍ରାମ ରିଲ୍ ମଧ୍ୟ ଆପଣମାନେ ଦେଖୁଥିବେ, ବହୁତ ଯୁବପିଢ଼ି ତାକୁ ଡାଉନଲୋଡ଼୍ କରିବାରେ ଲାଗିଛନ୍ତି। କିନ୍ତୁ ଯଦି ଥରୁଟିଏ ନିଜେ ନିଜକୁ ପଚାରିବେ କି ମୁଁ ଏ ଆପ୍ ଡାଉନଲୋଡ଼୍ କାହିଁକି କରିବି, ତ ଦେଖିବେ ଗୋଟେ ଆନ୍ସର୍ ବି ତାଙ୍କ ମାଇଣ୍ଡକୁ ଆସିବନି କି ମୁଁ ଏ ଆପ୍ ଡାଉନଲୋଡ଼୍ କାହିଁକି କରିବି। ଦେଖିବେ, ତାପରେ ଆପଣଙ୍କର ଫୋନରୁ ସେ ଆପ୍ କେତେବେଳେ ଆପଣ ଡିଲିଟ୍ କରିଦେଇଥିବେ, ଆପଣ ନିଜେ ବି ଜାଣିନଥିବେ। ତ ସାଙ୍ଗମାନେ, ସମୟକୁ ଏମିତିରେ ବର୍ବାଦ କରନ୍ତୁ ନାହିଁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟିର ମୁଖ୍ୟ କାରଣ ଏଇଆ ଥିଲା କି ଯେକୌଣସି ବି କାମ କରନ୍ତୁ, ଥରୁଟିଏ ନିଜକୁ ପଚାରନ୍ତୁ, ମୁଁ ଏ କାମଟା କରୁଛି କାହିଁକି? ଏ କାମ କରିବା ଦ୍ୱାରା ମୋର ଲାଭ କ'ଣ ହେବ? ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରିବେ କି ମୁଁ କ'ଣ କହିବାକୁ ଚାହୁଁଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।